ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ମୁଇଁ ସାଡୁ।
ଇଏ ସରୁ କିରେ?
କିରେ, ହଁ କିରେ।
ଆଜ୍ଞା, ମୋର ସାହୁ ଶାନ୍ତ ପ୍ରଧାନ ହଜୁର ମୁଇଁ।
ଆଉ?
ଆଜ୍ଞା, ମୁଇଁ ଦଣ୍ଡବ୍ରତର ଝାଡ଼ୁଦାର।
ହଁ।
କିରେ ମେହେନ୍ତର ମାମା।
ଆଉ?
13 ଦିନିଆ ଦଣ୍ଡବ୍ରତର ମୁଁ ଝାଡ଼ୁଦାର। ଆଜି ଦଣ୍ଡ ଉଠିଛି, ଟିକେ ଆଗମନ ହେଇଛି। ଆଉ ଆଜ୍ଞା, ଏଇ ଧରାପଡ଼ ମୁଇଁ ଅନନ୍ତ କୋଟି ଦଣ୍ଡବତ ହେଉଅଛି ହୋ ସାହୁ ଶାନ୍ତ।
ଆଉ?
ଆଜ୍ଞା, ଶୁଣ ଶୁଣ ଶୁଣ, ମୋର ସାହୁ ଶାନ୍ତ ପ୍ରଧାନ ହଜୁରେ ଶୁଣ।
ଶୁଣ।
ଆଜ୍ଞା, ଆପଣ ଆଜି ଗୋଟେ ନୀତି ଶିକ୍ଷା ଦେବେ ନା ଆଉ?
ଦବ।
ଆଉ ଆଜ୍ଞା, ଲକ୍ଷ୍ୟ କରନ୍ତୁ।
ହଁ।
ଆପଣଙ୍କ ଘର ସାମ୍ନାରେ ଗୋଟିଏ ଗାଈ ପାଳନ କରନ୍ତୁ।
କଣ ହବ?
ଆରେ ପୁଅ, ଯଦି ଘର ସାମ୍ନାରେ ଗାଈଟେ ବାନ୍ଧିଛ, ଆପଣଙ୍କର ଲକ୍ଷେ ପାପ କ୍ଷୟ ହେଇଯିବ।
ସତେ?
15,000 ଟଙ୍କାରେ ବିଲାତି କୁକୁର ଧରିକିନି ବୁଲିଲେ ପାପ କ୍ଷୟ ହବ କି?
ଲାଭ କଣ?
ଦେଖୁଛି ଆଜ୍ଞା, ଗାଈ ପାଳିଲେ କେତେ ଉପକାର। ତେଣୁକରି ଭ୍ରୂ ହତ୍ୟା କେହି କରିବ ନାହିଁ। ଆଜ୍ଞା, ଦେଖୁଛନ୍ତି, ଦିଅର ଫେର କରୋନା ଆଉଥରେ ଆସିଲାନି।
ଆଉ ଆଇବନି।
ଆଜ୍ଞା, ଦୂରତାକୁ ରକ୍ଷା କରିକିନି ଏଇଠି ଦଣ୍ଡ ନାଚ ହଉଥିବା ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ଅନୁରୋଧ କରୁଅଛି, ଶାନ୍ତି ଶୃଙ୍ଖଳା ସହିତ ଏ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ। ଏ ପୁଅ, ଆଜି ଈଶ୍ୱର ପାର୍ବତୀ ବିରାଜମାନ କରିବେ।
ସତେ?
ସେଇଥିପାଇଁ ଝାଡୁ ଗାଲୁ ଆଣିକି ଝାଡୁ କରିବି ଆଉ।
କେମିତି ହବ ଝାଡୁ?
ଟିକେ ବାଗେଇକିନି ହଉ।
କେମିତି ହବ?
ତାକତି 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 ମତେ ଛାଡି ପୁରା ଗଲା।
ଆଜ୍ଞା, କେତେ ଘୃଣା ଭାବିଲେ ନା?
ନା ହାଡ଼ି ଜାତି।
ହଁ।
ଆଉ
କିରେ, ପୂର୍ବା ପୁରୁଷରେ କଣ କହିଛନ୍ତି ଆମ୍ବେଦକର ଜାଣିଛୁ?
କଣ କହିଛନ୍ତି?
ଆଜ୍ଞା ନମସ୍କାର, ନମସ୍କାର। ମୁହିଁ ଦଣ୍ଡବ୍ରତର ଝାଡୁଦାର, ଆଜ୍ଞା ନମସ୍କାର, ନମସ୍କାର। ସବୁ କାମ କରୁଛି ଆଗ, ସଭିଏଁ କୁହନ୍ତି ପଛୁଆ ବର୍ଗ। ସବୁ କାମ କରୁଛି ଆଗ, ସଭିଏଁ କୁହନ୍ତି ପଛୁଆ ବର୍ଗ। ଲେଖି ସମ୍ବିଧାନ କରିଦେଲେ ଧନ୍ୟ। ବାବା ସାହେବ ଆମ୍ବେଦକର, ନମସ୍କାର, ନମସ୍କାର। ମୁହିଁ ଦଣ୍ଡବ୍ରତର ଝାଡୁଦାର, ଆଜ୍ଞା ନମସ୍କାର।
ମେହେନ୍ତର।
ଆଜ୍ଞା ନମସ୍କାର, ନମସ୍କାର।
ହଁ, ଆଜି ଗାଁର ସଭାପତି ମହୋଦୟ ମକୁ ଭାଇ କହିଛନ୍ତି ଟିକେ ସଫାସୁତୁରା କରିବା ପାଇଁ। ତୋ ପାଦ ତ ଟଳମଳ ହଉଛି।
ରେଲ ହଉଛି ଆଉ।
ଆଜ୍ଞା, କଣ କରିବେ, ଟିକେ ପିଇ ଦେଇଛି ଆଉ।
ଆଚ୍ଛା, ତୁ ଝାଡୁ କରିବା ପାଇଁ ଅନଫିଟ ଅଛୁ, ଆଉ ତୋର କିଏ ଅଛନ୍ତି କି?
ଆଜ୍ଞା, ଅଛନ୍ତି।
ତୋ ମେହେନ୍ତ୍ରାଣୀ କି ଟିକେ ଡାକ ପ୍ରାଚୀନ ପାରମ୍ପରିକ ସ୍ୱର ଉପରେ।
ଆଜ୍ଞା, ୟା ବୋଲା ମାଲା।
ଆଲୋ ଏ ବୁଢାଡୁ ମାଇପ।
ଝାଡୁବାଲି।
ଆଲୋ।
କିଲୋ, ମୁଇଁ ତ ଝାଡୁଦାର ଡାକୁଛି।
ଆଉ
ଇନେ ଶୁଭେ ନାଇଁ?
ଏଟା ଶୁଣ, ଜାଣିନୁ କି?
ମୁଇଁ ତ ବୁଝି ପାରୁନି।
ତୁ ଚିପି ଈଶ୍ୱର ଭାଇ ଘର ଆଡୁ ବାହାରି ଆଇବ।
ଇନେ ସତ୍ୟ ଈଶ୍ୱର ଭାଇ।
ଆଉ
ଦେଖିଆ ହଉ, ଫିଉଜ ହେଇଗଲା ବୋଧେ ତ, ଆଉ ତ ଚିପି ଦେଲି ବଢେ ଆଉ।
ଈଶ୍ୱର ଭାଇ ସ୍ତ୍ରୀକୁ ମୁଁ ଭାଉଜ ଡାକିବି ଆଉ ଟିକେ।
ଆଉ ତୁଇ ହବନି ବିଲକୁଲ କିରି ବାଡ଼େଇଲେ ମୁଁ ଡାକେ। କିଲୋ ଆସ ମହସର ତାରାଲୋ। କିଛି ତ କାଇଁ ଆବାଜ ଆଉନି। କିଲୋ ଆସ ମହସର ତାରା। କିଲୋ ଚାଲୁଅଛି ଏଠି ନାଗ ଯାତ୍ରା, ନାଗରି ହୀରା ଆସିବି ତୋରା।
ଏଇ ଗାଁରେ କେତେ ହଟ ସେକ୍ସି ଟପାଟପ ଭେଣ୍ଡିଆ।
ରାଣ୍ଡିଆ ଝିଅ ସବୁବେଳେ ଖାଲି ଭେଣ୍ଡିଆ ଚିତ୍ତ।
ମୁଇଁ କିରା କରିବି ଯେ ଭେଣ୍ଡିଆ ଦେଖିଦେଲେ ଖାଲି ସଲ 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 ହଉଛି।
ଆଜିକାଲି ଭେଣ୍ଡିଆ ଚିତ୍ତ କଲେ କିଛି ପାଇବୁନି ଲୋ ଝିଅ।
ହଲେ ନାନୀ।
ଆଲୋ ଝିଅ।
ଆଲୋ।
ଲୋ ସାହୁଆ ଖବର ଦେଇଥିଲେ ଯେ ଝାଡୁ ଝପଟ କରି ଯାଇଥିଲି ଲୋ।
ଏ ନାନୀ।
ହଲୋ ଝିଅ।
ଅନା ହେମକୁ ନାହାର ଖବର ଦେଇଥିଲେ ଯେ ଖଲି ଚପତି ସବୁ ଗୁଟାଇ ଦେଇଛି ଲୋ।
ହଁ କି ଝିଅ?
କିଲୋ କେତେ ପୁରୀ କିବା ପାଇଁ ଡାକୁଛନ୍ତି?
ଆଲୋ ଝିଅ।
ହ୍ୟାଲୋ।
କିଲୋ ମେହେନ୍ତର ଘରେ ଝିଅ ହେଲୁ ବୋଲି କଣ ମାନ ସମ୍ମାନ ନାହିଁ କି?
ଅଛି ଲୋ।
ଚାଇଲୁ ଚାଇଲୁ ଝଟକରେ ଚୁହର ମୁଣ୍ଡିଆ ହେଇଯିବ।
ଚାଇଲୁ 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 ଚାଇଲୁ।
ଚାଇଲୁ ଚାଇଲୁ। ଏଇଠି
ଏ ବବୁଲୁ ଖୁଡି ଗୋ, ବବୁଲୁ ଖୁଡି, ବବୁଲୁ ଖୁଡି, ବବୁଲୁ ଖୁଡି।
ଏ ସିଧି ଗାର୍ଲଫ୍ରେଣ୍ଡ ଗୋ, ସିଧି ଗାର୍ଲଫ୍ରେଣ୍ଡ।
ଏ ହେମସର ପଡ଼ାର ଚାଉଳି ମାଇକିନା ନଈ ପଡ଼ିକିରି ପା ପଡୁଛେ। ଆଲୋ ନାନୀ।
ହଲୋ ଝିଅ।
ସାଉ ସାଉ ତୁକୁ ମୁଣ୍ଡିଆ ମାରିଲେ ଚଳିବନି ଲୋ। ଦେଖିଲୁ ମୋର କେତେ ମା ସାନ୍ତାଣିଆ ଦେଇଛି ଯେ ଗୋସରି ବଇଛନ୍ତି।
ହଲୋ ଝିଅ, ମୋ ଭାଉଜ, ମୋ ଦିଅର, ନଣନ୍ଦ ଇଏ ବା କେତେ କଣ ବସି ଦେଇଛନ୍ତି।
ଦେଖିଲୁ କେମିତି ବଇ ବଇ ସଜବାଜ ହେଇକି ବେଶୀ ପିଠା ଖଣ୍ଡି ଆଣି
କିଲୋ ସଜବାଜ ନ ବସିବନି, ଦଣ୍ଡ ଯାତ୍ରା ଫେରା ଦେଖି ଆସି।
ଏ ମା ସାନ୍ତାଣିଏ, ହେମସରପଡ଼ା ଗଛ ତାର କହିଛ କହିଯାଉଛି ମା ସାନ୍ତାଣିଏ। ଜାତି କହିଲେ ପୁରା ଦୁଇଟା, ପୁରୁଷ ଆଉ ସ୍ତ୍ରୀ। ମନରେ କୌଣସି ଜାତି ଲୋକ ମନରେ ପୁରେଇବ ନାହିଁ ଗୋ ମା ମାଉସୀ। ଜାତି କହିଲେ ଦୁଇଟା, ପୁରୁଷ ଆଉ ସ୍ତ୍ରୀ। ଛୁଆଁ ଅଛୁଆଁ ଭେଦଭାବ କିଛି ନାହିଁ ଗୋ ମା ସାନ୍ତାଣିଏ।
ଏଇ କଥାଟି ମନେ ରଖିଥିବ ଗୋ ମା ସାନ୍ତାଣୀ।
ଏ ନାନୀ।
ହଲୋ ଝିଅ।
ଖାଇଲେ ପିଇଲେ ଘରେ ଶୋଇଲେ।
ହଁ।
ଅନା ଦେଖିଲୁ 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 ଦେଖିଲୁ, କିଏ ଗୋଟେ ଡାକୁଛି।
ହଲୋ ବେଟା, ମୁଁ ଟିକେ ଦେଖୁଛି।
ଶୁଣ, ଉଭୟ କମ କରନ୍ତୁ, ଗୀତ କିଛି ବୁଝି ହଉନି। ଉଭୟ ଦଳର ଇକୋ ବନ୍ଦ କରନ୍ତୁ, ଗୀତ ଯେମିତି ସମସ୍ତେ ବୁଝିପାରିବେ। ଆରମ୍ଭ କର, କିଏ ଡାକୁଛ?
କିଏ ଡାକୁଛି? ତମ ସୁନାରେ ବେଲେ ହଜି ଯାଇଛି।
ଆଲୋ ମା, ଇଏ କହୁଛି ତୋ ସ୍ୱାମୀ ଡାକୁଛି।
ଏ ମଉସା,
ଆଚ୍ଛା, ଇଏ ତୋ ସ୍ୱାମୀ ନୁହେଁ କି?
ଯେ ଗାଁରେ ଏତେ ସୁନ୍ଦର ସୁନ୍ଦର ଭେଣ୍ଡିଆ ଥାଉ, ଖାର ପାଣି ଆଡ଼େ ଡାକିଛି।
ଇଏ ଖାରପାଣିଆ ତୋ ସ୍ୱାମୀ ନୁହେଁ?
ନା।
ଆଚ୍ଛା, ରାତି ଅଧରେ ଯଦି ତୋ ଘରକୁ ଖାରପାଣିଆଟେ ପଶିକିରି ତତେ କହିବ ମୁଁ ତୋ ଘଇତା, ତୋ ଦେହ ସହିବ?
ନା।
ଭିଡି ବୁଢା ହବୁ?
ନିଶ୍ଚୟ।
ଏ ଦି ଜଣ ଯାକ ଟିକେ ଭିଡି ବୁଢା ହୁଅ।
ମୁଁ ତୋହରା ବାରେ। ହଁ।
ମେହେନ୍ତ୍ରାଣୀ ଅନୁପ୍ରାସ।
ହେଇ ଯାଉ। ଆଜ୍ଞା।
ଆରମ୍ଭ କର କଳି ଉପରକୁ।
ଏ ନାନୀ ଲୋ, ତୋ ଘର କୋଉଠେ, ଦୁଆର କୋଉଠେ? ତୁ ମୋ ଘର ଆଗରେ ମୋ ଘଇତା କହିବୁ? କେତେ ଓଡିଆ ସବୁ ହେଇଛି, ଯଦି ତୁ ମୋ ଘଇତା ଭଳିଆ ଦେଖା ଯାଉଛୁ ତାହେଲେ ମୁଁ ତ ମାଇ ପାବି।
ଆଜି ହେଇଯିବ।
ମଢ ତୁ ଯୋଉ ପରିବାର ମୁଁ ତତେ ମାରିବି କଣ୍ଟନ ତତେ। ଏ ମେହେନ୍ତର ଶୁଣ ତୁମରେ।
ତୁଇ ମେଣ୍ଢିଆ, ତୁଇ କଣ ଭାବିଲୁ କି? କହିଲା ନେ ହେ କିଲୋ ହେଙ୍ଗୁ ଲଗାଇଲେ ରାନ୍ତି ଝିଅ। କହିଲା ମୋ ସୁନାଟା ତୋର କୁଆଡେ ହଜି ଯାଇଛି, ମୋ ସୁନାଟା ତଣ୍ଟିରେ ବୋଧେ ଅଛି କି ବଡ ବଡ ଦେଖାଯାଉଛି ପେଟଟା। କିଲୋ ହେଙ୍ଗୁ ଲଗାଇଲେ ରାନ୍ତି ଝିଅ।
ଖାଇ ଦେଇଛି।
କାମେଇକିନି ଭାରି କାଠରେ ସମ୍ଭାଳୁଛି।
ଖାଇ ଦେଇଛି।
କିଲୋ ହେଙ୍ଗୁ ଲଗାଇଲେ
ଧନ୍ୟବାଦ। ଯାହା ହଉ।